ତେବେ ଆସନ୍ତାକାଲି ନୂଆବର୍ଷ ଥିବାରୁ ପୁରୀରେ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିବ, ଆଉ ଏହି ଆଶଙ୍କାକୁ ନଜରରେ ରଖି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼କୁ କେମିତି ଏଡ଼ାଯାଇପାରିବ, ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରହିବ। ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଏସ୍ଓପି ମଧ୍ୟ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ପୁରୀରେ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି। ସେହିପରି କୋଣାର୍କ ମନ୍ଦିର, ଚନ୍ଦ୍ରଭାଗା ବେଳାଭୂମି, ରାମଚଣ୍ଡୀ ପୀଠରେ 144 ଧାରା ଜାରି ରହିଛି। ଆଜିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ କଟକଣା ଲାଗିଛି। ସେହିପରି ରାଜ୍ୟର ପ୍ରମୁଖ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ନୂଆବର୍ଷରେ ଭକ୍ତଙ୍କୁ କାକଟପୁର ମା ମଙ୍ଗଳା ମନ୍ଦିର ଦର୍ଶନ ମନା। କୋଭିଡ ନିୟମ ଅନୁସାରେ ଏହି 2 ଦିନ କେବଳ ମାଙ୍କ ନୀତିକାନ୍ତି କରିବେ ପାଳିଆ ସେବକ। ସେପଟେ ଭିଡ଼ ଆଶଙ୍କାରେ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲଗାଇଛି ପ୍ରଶାସନ। ସେହିପରି ଜାନୁଆରୀ 2 ତାରିଖ ଯାଏ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ 7 ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦି ଦେଖିବା ଅନେକ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଆପଣ ମନ୍ଦିରଗୁଡ଼ିକ କଥା କୁହନ୍ତୁ, ବିଭିନ୍ନ ସଭା ସମିତି, ଆପଣ ହୋଟେଲ, ବାର୍, ରେଷ୍ଟୁରାଣ୍ଟ, କେଉଁଠିକି ବି ଗ୍ୟାଦରିଂ ରହିବ ନାହିଁ, ଲୋକଙ୍କ ଭିଡ଼ ରହିବ ନାହିଁ, ୟାକୁ ନେଇକି ସରକାର କଟକଣା ଜାରି କରିଛନ୍ତି। ପୁରୀରେ କ'ଣ ସ୍ଥିତି ଦେଖୁଛନ୍ତି? ଶ୍ରୀମନ୍ଦିର ମଧ୍ୟ ବନ୍ଦ ରହୁଛି, କିନ୍ତୁ ଅନ୍ୟପଟେ ବେଳାଭୂମି ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ୟାକୁ ନେଇକି କୌଣସି ସ୍ୱତନ୍ତ୍ର ଗାଇଡଲାଇନ୍ ଆସିଛି କି?
ଦେଖନ୍ତୁ ମନିକା, ଯେହେତୁ 2021 ଆଉ କେଇ ଘଣ୍ଟା ମଧ୍ୟରେ ତାର ବିଦାୟ ନେବ, ଏବେ 2022 ଆଉ କିଛି ସମୟ ମଧ୍ୟରେ ଅର୍ଥାତ ସୂର୍ଯ୍ୟ ଉଦୟ, ପ୍ରଥମ ସୂର୍ଯ୍ୟ ଉଦୟରୁ ଆରମ୍ଭ ହେବ। ଆମେ କିନ୍ତୁ ପୂର୍ବର ସିଧା ପ୍ରସାରଣରେ ସମୁଦ୍ର କୂଳର ସ୍ଥିତି ଆମେ ଦେଖେଇଥିଲୁ। ଏବେ ଆମେ ଠିଆ ହୋଇଛୁ ସିଂହଦ୍ୱାର ସମ୍ମୁଖରେ। ଆପଣ ଦେଖୁଥିବେ ଆଜିଠାରୁ 3 ଦିନ ଅର୍ଥାତ ଆସନ୍ତାକାଲି ଏବଂ 2 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିଛି। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ସର୍ବପ୍ରଥମେ ପତିତପାବନଙ୍କୁ ଦର୍ଶନ କରେଇ ନେବି। ପୁରୁଣା ବର୍ଷରେ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରି ଆପଣ ଏଇଠାରୁ ସମସ୍ତ ଯେଉଁ କାମନା, ସଂସାରର ଶୁଭକାମନା ଚିନ୍ତା କରନ୍ତୁ ଏବଂ ଶୁଭକାମନା ମାଗି ନିଅନ୍ତୁ ଯେ କିଭଳି ଭାବରେ ଯାହା ପୁରୁଣା ବର୍ଷରେ ଅତିବାହିତ ହୋଇଗଲା, ଆସନ୍ତା ବର୍ଷ ଅର୍ଥାତ ନୂଆ ବର୍ଷରେ କିଭଳି ସଂସାରର ମଙ୍ଗଳ ହେଉ, ଇଏ ସବୁଠାରୁ ବଡ଼ କାମନା। ଏ ସମସ୍ତଙ୍କ ମୁହଁରେ ଗୋଟିଏ କଥା। ଆଉ ଅନ୍ୟ ପକ୍ଷରେ ଆପଣ ଦେଖିପାରୁଥିବେ ପତିତ ପାବନ ଦର୍ଶନ ସହିତ ଏଠାରେ ଆପଣ 22 ପାହାଚର ମଧ୍ୟ ଦର୍ଶନ କରିନିଅନ୍ତୁ। 22 ପାହାଚ ସମ୍ପୂର୍ଣ୍ଣ ଖାଁ ଖାଁ, 22 ପାହାଚ ସମ୍ପୂର୍ଣ୍ଣ ସନ୍ନାଟା, କାରଣ ଭକ୍ତ ବିହୁନେ 22 ପାହାଚ ଖାଁ ଖାଁ। କାରଣ ଭକ୍ତ ଯୋଗୁଁ ଏ ଶ୍ରୀମନ୍ଦିର ଚଳଚଞ୍ଚଳ, ମହାପ୍ରଭୁଙ୍କର ହସ ମୁଖରିତ ହସ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ବେଢ଼ା ଚଳଚଞ୍ଚଳ, ସେବାୟତ କୂଳ ଚଳଚଞ୍ଚଳ, ସବୁକିଛି ଥାଏ। କିନ୍ତୁ ଏ ଲଗାତାର 3 ଦିନ ହେବ କୋଭିଡ କଟକଣା ଯୋଗୁଁ କେବଳ କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଏଠାରେ କଟକଣା କରାଯାଇଛି। 3 ଦିନ ବନ୍ଦ ରହିବ। ତା ସହିତ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ମାନଙ୍କରେ, ଶ୍ରୀମନ୍ଦିର ମାନଙ୍କରେ 144 ଧାରା ଜାରି କରାଯାଇଛି। ଆପଣ ଦେଖିପାରୁଥିବେ ସିଂହଦ୍ୱାର ସମ୍ମୁଖ ସବୁବେଳେ ଏହି ସ୍ଥାନରେ ଗହଳି ଚହଳି ମହାପ୍ରଭୁଙ୍କର ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଲାଗିଥାଏ। ଆଜି କିନ୍ତୁ ସମ୍ପୂର୍ଣ୍ଣ ସନ୍ନାଟା, ସମ୍ପୂର୍ଣ୍ଣ ନିକାଞ୍ଚନ, ନିସ୍ତବ୍ଧ। ଏବଂ ତାରି ଭିତରେ କଟକଣାକୁ ମାନ୍ୟ କିଭଳି ଭାବରେ ଦୃଢ଼ୀଭୂତ କରାଯିବ ସେଥିପାଇଁ ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି। ମୁଁ ଟିକେ ମୋର ନିରଞ୍ଜନକୁ କହିବି ସେ ପତିତ ପାବନ ସ୍ଥାନରେ ଯେଉଁ ଠିଆ ହୋଇ ଭକ୍ତମାନେ ଦର୍ଶନ କରନ୍ତି ସେ ସ୍ଥାନକୁ ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିବା। ସେଠାରେ ମଧ୍ୟ ଭକ୍ତ ନାହାନ୍ତି, ଅର୍ଥାତ୍ କଟକଣା ଯୋଗୁଁ ସ୍ୱତଃପ୍ରତ ଭାବରେ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ତା ସହିତ ପର୍ଯ୍ୟଟକମାନେ ମଧ୍ୟ ଏ କଟକଣାକୁ ମାନିଛନ୍ତି। କେହି ଶ୍ରୀମନ୍ଦିର ନିକଟସ୍ଥ ମଧ୍ୟ ଆସିନାହାନ୍ତି। କିନ୍ତୁ ଆମେ ତାର ବିରଳ ଦୃଶ୍ୟ ଦେଖେଇଥିଲୁ, ଏହାର ବିପରୀତ ଦୃଶ୍ୟ ସମୁଦ୍ର କୂଳରେ। ସମୁଦ୍ରରେ ଅସମ୍ଭାଳ ଭିଡ଼, କାରଣ ସମୁଦ୍ର କୂଳରେ ଆପଣ ଦେଖିଛନ୍ତି କିଭଳି ଭାବରେ ଆମେ ସିଧା ପ୍ରସାରଣରେ ଦେଖେଇଥିଲୁ ଏହା ପୂର୍ବରୁ ଯେ ଅସମ୍ଭାଳ ଭିଡ଼। ସେ ଭିଡ଼ ଭିତରେ କଟକଣାକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେଥିପାଇଁ ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ତତ୍ପରତା ପ୍ରକାଶ କରାଯାଇଛି, କିନ୍ତୁ ତାହା କୌଣସି ପରିଲକ୍ଷିତ ହେଲା ଭଳି ସମ୍ଭବ ଅନୁଭବ କରି ହେଉନାହିଁ। ତେଣୁ ନିଶ୍ଚିତ ଭାବରେ କହିପାରିବା ସମସ୍ତ ହୋଟେଲ ମାନଙ୍କରେ ଜିରୋ ନାଇଟ୍ ସେଲିବ୍ରେସନକୁ 31st ନାଇଟ୍ରେ ବାରଣ କରାଯାଇଛି। ତା ସହିତ ନ୍ୟୁ ଇୟରକୁ ସେଲିବ୍ରେଟ୍ କରିବା ପାଇଁ ମଧ୍ୟ ପବ୍ଲିକଲି ସାଧାରଣ ଜାଗାରେ ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ତା ସହିତ 2 ତାରିଖ ଯେହେତୁ ରବିବାର ପଡ଼ୁଛି, ରବିବାରରେ ଶ୍ରୀମନ୍ଦିର ସାନିଟାଇଜିଂ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ ବନ୍ଦ ରହିଛି ଶ୍ରୀମନ୍ଦିର। ଏହା ସହିତ ପୁରୀରେ ଅସମ୍ଭାଳ ପର୍ଯ୍ୟଟକଙ୍କ ଭିଡ଼, ପୁରୀରେ ଅସମ୍ଭାଳ ପର୍ଯ୍ୟଟକଙ୍କ ଭିଡ଼ ସହିତ ଲୋକମାନଙ୍କ ଭିତରେ ଅହେତୁକ ଉତ୍ସାହ, କାରଣ ସମସ୍ତଙ୍କ ଭିତରେ ଗୋଟାଏ ଆଶା ଯେ ପୁରୁଣା ବର୍ଷକୁ ଆମେ ଅତିବାହିତ କରି ନୂଆ ବର୍ଷରେ ନୂଆ ସୂର୍ଯ୍ୟ ଉଦୟ ଆମେ ସମୁଦ୍ର କୂଳରେ ଦର୍ଶନ କରିବୁ। ଏହା ଥାଏ ପର୍ଯ୍ୟଟକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ବେଶ ଉତ୍କଣ୍ଠା, କାରଣ କାହା ପାଇଁ ପର୍ଯ୍ୟଟକ ପାଇଁ ଇଏ ସମୁଦ୍ର, କିନ୍ତୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଇଏ ହେଉଛି ମହୋଦଧି ତଟ, ଇଏ ହେଉଛି ମହୋଦଧି କୂଳ। ମହୋଦଧି କୂଳରେ ମହାପ୍ରଭୁଙ୍କର ଦର୍ଶନ ନହେଲା ନାହିଁ, କିନ୍ତୁ ସମୁଦ୍ରରେ ସ୍ନାନ କରି ସୂର୍ଯ୍ୟ ଉଦୟ ଦର୍ଶନ ଏବଂ ନୂଆ ବର୍ଷକୁ ନିଶ୍ଚିତ ଭାବରେ ଶୁଭକାମନାର ସହିତ ଆଗମନ ଏବଂ ସ୍ୱାଗତ କରିବା, ଇଏ ହେଉଛି ଶ୍ରୀକ୍ଷେତ୍ରର ଏକ ପୁରୁଣା ପରମ୍ପରା। ନିଶ୍ଚିତ କହିପାରିବା ଏପଟେ 3 ଦିନ ବନ୍ଦ ରହିଛି, ସେପଟେ ସମୁଦ୍ର କୂଳ ଉନ୍ମୁକ୍ତ ରହିଛି ଏବଂ ତାରି ଭିତରେ ବ୍ୟାପକ ପ୍ରସ୍ତୁତିରେ ତିନି ପ୍ରଶାସନ ବ୍ୟବସ୍ଥା ମଧ୍ୟ କରିଛି।
ଆଜ୍ଞା, ନିଶ୍ଚିନ୍ତ ଭାବରେ ଇଏ ଅଧିକ ସୂଚନା ଆପଣ ଯାହା ଦେଉଥିଲେ ଯେ ଗୋଟିଏ ପଟେ ଶ୍ରୀମନ୍ଦିରରେ ଭକ୍ତଙ୍କୁ କଡ଼ା ବାରଣ କରାଯାଇଛି, ବର୍ତ୍ତମାନ ଯେହେତୁ ଭିଡ଼ ଜମିବାର ଆଶଙ୍କା ରହୁଛି ପ୍ରଶାସନ କଡ଼ା କଟକଣା ଜାରି କରିଛି, କିନ୍ତୁ ବେଳାଭୂମିରେ ଭକ୍ତଙ୍କୁ ଯିବା ପାଇଁ ଅନୁମତି ପ୍ରଦାନ କରାଯାଇଛି, ସେଠାରେ ବୁଲାବୁଲି କରିପାରିବେ ଭକ୍ତ, କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ, ଗ୍ୟାଦରିଂ କରିବା ଏସବୁ ଉପରେ କଡ଼ା କଟକଣା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ 7 ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମହାନ୍ତି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।